ଜିଲ୍ଲାପାଳ, ମୋ ଗୁହାରି ଶୁଣ, ଯଦି ନ ଶୁଣିବେ ମୁଁ ଏଇଠି ଶୋଇଲି, ମୋ ଉପରେ ଆପଣ ଡେଇଁକି ଯିବେ। ଏ ଥିଲା ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ଜଣେ ଯୁବତୀଙ୍କର କରୁଣ ଗୁହାରି। ଜିଲ୍ଲାପାଳଙ୍କୁ ଗୁହାରି କରି କରି ନୟାନ୍ତ ହେବା ପରେ ଶେଷରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଶୋଇପଡ଼ିଲେ ଯୁବତୀ ଜଣକ। କର୍ତ୍ତବ୍ୟନିଷ୍ଠା ଭାବେ ଦୀର୍ଘ 10 ବର୍ଷ ଧରି ବିଦ୍ୟାଳୟରେ କାମ କରିଥିଲେ। କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଲେ, ସ୍କୁଲ ବ୍ଲକ ଗ୍ରାଣ୍ଟ ପାଇଲେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ସମୟରେ ସ୍କୁଲ ବ୍ଲକ ଗ୍ରାଣ୍ଟ ପାଇଲା, କିନ୍ତୁ ଯୁବତୀଙ୍କୁ ନିଯୁକ୍ତି ମିଳିଲା ନାହିଁ। ଶେଷରେ ଜିଲ୍ଲାପାଳଙ୍କୁ ଗୁହାରି କରି କରି ନୟାନ୍ତ ହେବା ପରେ ମଝି ବାରଣ୍ଡାରେ ଶୋଇପଡ଼ିଲେ ଯୁବତୀ ଜଣକ। ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକ ମଝାପଡ଼ସରର ପିରୋ କିଷାନ ବିନା ପଇସାରେ ଦୀର୍ଘ ବର୍ଷ ଧରି ମଝାପଡ଼ା ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଅନ ଭାବେ କାମ କରୁଥିଲେ। ଏବେ ପ୍ରତିଶ୍ରୁତି ଦେଇଥିବା କର୍ତ୍ତୃପକ୍ଷମାନେ ମୁହଁ ଫେରାଇ ନେଲେ। ଖାଲି ସେତିକି ନୁହେଁ, ସ୍କୁଲର କର୍ତ୍ତୃପକ୍ଷମାନେ ପିରୋଙ୍କୁ 30,000 ଟଙ୍କା ଦେବାକୁ ବି କହିଥିଲେ। ବହୁ କଷ୍ଟରେ ଧାର କରଜ କରି 15,000 ଟଙ୍କା ଦେଇଥିଲେ ପିରୋ। ବାପା ମା ଦୁଇଜଣ ଏବେ ଆରପାରିରେ, ଏବେ ଏକାକୀ ଜୀବନ କାଟୁଛନ୍ତି ସେ।
ମୁଇଁ ମଝାପଡ଼ା ପଞ୍ଚାୟତ ଗାର୍ଲସ ହାଇସ୍କୁଲରେ ମୁଇଁ ପିଅନ ମାନେ କାମ କରୁଥିଲି। 2004 ମସିହାନୁ ମାନେ 2012 ଯାଏ ମୋର ରେନୁଆଲ୍ DO ଅଫିସ୍କେ ଆସିଛେ। ଆଉ DO ଅଫିସ୍କେ 2013ରେ ମାନେ ମୁଇଁ ଆସିଲି, ଯେତେବେଲେ ବ୍ଲକ୍ ଗ୍ରାଣ୍ଟ ପାଇଲା ସେତେବେଲେ ଆସବାର୍କେ DOକେ ମାନେ ମୁଇଁ ଗୋଟେ ଆପ୍ଲିକେସନ୍ ଦେଲି। ସେ ଆପ୍ଲିକେସନ୍କେ DO ମାନେ ଫାଡ଼ି ଦେଲେ। ମୁଇଁ ରିଜାଇନ୍ ନି ଦେଇ କହିକିରି ମୁଇଁ ମାନେ ଇଏ କରିଛେଁ। ସେ ମାନେ ଯେନ୍ ଇଏ ମାନେ ଦରଖାସ୍ତ କରିଛନ୍ କମିଟି ବାଲେ, ମୋର୍ ସେଟା ସାଇନ୍ ନୁହେଁ, ମୁଇଁ ସାଇନ୍ ନି ମାରି ସେଇ ଆପଏଣ୍ଟମେଣ୍ଟ ଲେଟର୍ରେ। ନିଯୁକ୍ତି ଲାଗି ମୁଇଁ ମାନେ ସେନେ ଅନଶନରେ ମୁଇଁ ମାନେ ଇଏ ହେଲି ଜିଲ୍ଲାପାଳଙ୍କ ମାନେ ପଦବୀରେ। ମାନେ ମୁଇଁ ମୋର୍ ମା ବାପା କେହି ନିନ, ମାନେ ମୁଇଁ ବେସାହାରା ମାନେ ଇଏ ମୁଇଁ ଅବିବାହିତା। ମୋର୍ ମାନେ କାମ କରବାର୍ ମାନେ ଇଏ ଆଏ, ମତେ କିଛି ଖାଇବାର୍ ଲାଗି ନି ମିଲବାର୍। ମାନେ ବେଲେ ଲେଖା ମାନେ ମୁଇଁ ଉପବାସ ରହିକିରି ଆସିଛେଁ। ମୁଇଁ ସକାଲୁ ମାନେ ଖାଇନି, ଖାଇବାର୍ ଲାଗି ନି ମିଲା। ତୁମେ ଏନ୍ତା 8 ବର୍ଷ ଯାଏ ମାନେ ଇଏ ହେଇଛ, ମାନେ ତୁମେ ଏନ୍ତା ଇଏ କରବ, ଏଇଠାନେ ଏନ୍ତା ଇଏ ହେଇକିରି ରହିବ ତ ତୁମର ଚାକିରିଟା କେନ୍ତା ମିଲବା, ମାନେ ତୁମେ ଚୌକିରେ ବସ କହିକିରି କହିଲେ।
ଇଏ ଝିଅ 2002-3ରୁ କାମ କରିକିରି 12 ବର୍ଷ କାମ କଲା ପରେ ତାକେ ଏନ୍ତା ନକଲି ଲେଖା ଲେଖି ତା ନାଁ ଦଶ ଲେଖିକିରି ତାନୁ ପଇସା ନେଇକିରି ସେ ଯେନ୍ ଅଭିଯୋଗ କରୁଛେ, ସେମାନେ କହିଲେ ଯେ ସେ ରିଜାଇନ୍ କରିଦେଲା। ଯେତେବେଳେ ତାର ଏଖନ ନୁହେଁ ଏଇଟା, ଯେତେବେଳେ ଏଇ ଏଖନ 15-20 ଆଗରୁ ସେ ଆସିଥିଲା, ଯେତେବେଳେ କଲେକ୍ଟର ସାର୍ ଡାକିଲେ ସମସ୍ତଙ୍କୁ, ଏମାନେ ଡୁପ୍ଲିକେଟ୍ କାମ କରିଛନ୍, ଯେନ୍ଟାକି IPC section under ଆଇସି ଯେ misguide to the district magistrate. ମୁଇଁ କହି ଚାହିଁବି ଯେ ଏଇ ଝିଅ 12 ବର୍ଷ କାମ କଲା ପରେ ଯେତେବେଳେ ସ୍କୁଲଟା ଗଭର୍ଣ୍ଣମେଣ୍ଟ ଏଡ୍ ପାଇଲା, ସେ କାହିଁକି ରିଜାଇନ୍ କରିଦେବା? ଯଦି ସେ ରିଜାଇନ୍ କରିଦେଉଥିଲା ବେ ତାନୁ କାହିଁକି ପଇସା ମାଗିଲେ? ସେ ଯେନ୍ ଅଭିଯୋଗ କରୁଛେ, ଆଉ ସେ ଅଭିଯୋଗ କରୁଛେ ତାର ସତ୍ୟତା ଅଛେ। ଏକ ଦୁଇ, ଯେତେବେଳେ ସେ RTI ମାଗଲା, ତାକେ ସେମାନେ ଆଗର ଦଶ ଦେଇକିରି ତାକେ 12 ପର ଦେଲେ। ସେ 2013 ନିକେ ଆସିଛେ, 2014-15 ସ୍କୁଲ ଏଡ୍ ପାଇଲା, ସେମାନେ କହୁଛନ୍ତି ସେ ଚାକିରି ଛାଡ଼ିଦେଲା। ଯେତେବେଳେ ଜାଣିଲା ସେ ଯେ ଇନେ ସ୍କୁଲ ଏଡ୍ ପାସ୍ ଛାଡ଼ିଦେବା କାଏଁ, ଦୁଃଖର ଜିନିଷ। 2013ରୁ ଝିଅଟା ଆସିକିରି ଗ୍ରିଭେନ୍ସ ଦେଉଛେ PG ସେଲ୍ରେ, 4-5ଟା କଲେକ୍ଟର ଭାଗିଦେଲେନ। 2017ରେ ମୁଇଁ ତାହେଲେ ଆସିଥିଲି ନିକେ, ସେନ ଜିଲ୍ଲାପାଳ ଡାକିକି କାମ କରିଥିଲେ। କିନ୍ତୁ ଇଟା ସ୍କୁଲର ଯେନ୍ ଅଧିକାରୀ ଅଛନ୍ ଆଉ ତାଙ୍କର ଯେ କମିଟି ଆଉ ଯେନ୍ମାନେ DO ଫିଓରେ ଚାକିରି କରୁଛନ୍, ଏମାନକେ କେନ୍ ଦୋଷୀ ନୁହନ୍ କାଏଁ? ଯେନ୍ମାନେ ଗୋଟେ ଜିଲ୍ଲା ମାଜିଷ୍ଟ୍ରେଟ୍କେ ମିସଗାଇଡ଼ କରୁଛନ୍, ଯେନ୍ମାନେ ଗୋଟେ ST ଅନାଥ ଝିଅକେ, ଅବିବାହିତ ଆଦିବାସୀ ଝିଅକେ ଏମାନେ ଅବହେଳା କରିକିରି ଅତ୍ୟାଚାର କରୁଛନ୍।
ଏହି ଘଟଣା ପରେ ପିରୋଙ୍କଠୁ ଅଭିଯୋଗପତ୍ର ରଖିଛନ୍ତି ଜିଲ୍ଲାପାଳ ମହୋଦୟ। ଏହି ଘଟଣାରେ ଅନୁଧ୍ୟାନ କରି ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ବି ମିଳିଛି। ଦେଖିବାକୁ ବାକି ରହିବ ଆଗକୁ ତାଙ୍କୁ ନ୍ୟାୟ ମିଳୁଛି କି ନାହିଁ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।